ବଢ଼ାଇଛନ୍ତି ପଶ୍ଚିମବଙ୍ଗରୁ ଆସୁଥିବା ଲୋକେ। ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କ ଦ୍ୱାରା କରୋନା ବ୍ୟାପୁଥିବାରୁ ପୁରୀରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀରୁ ବହୁ ସଂଖ୍ୟାରେ ବଙ୍ଗୀୟ ପର୍ଯ୍ୟଟକ ଏବଂ ଶ୍ରମିକ ଆସୁଥିବାରୁ ସେମାନଙ୍କ ଉପରେ କଟକଣା ଲଗାଯାଇଛି। ଜିଲ୍ଲାର ପ୍ରବେଶ ପଥରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ସମୁଦ୍ର ପଥରେ କିଛି ଲୋକ ଆସିବା ସମ୍ଭାବନା ଥିବାରୁ ସେଠାରେ ମଧ୍ୟ କଟକଣା ଲଗାଯାଇଛି।
ଗତକାଲି ଯାଜପୁର ପ୍ଲସ୍ ବାଲେଶ୍ୱରରେ ୱେଷ୍ଟ ବେଙ୍ଗଲ ଲିଙ୍କଡ କିଛି କେସେସ୍ ଯେଉଁ ପଜିଟିଭ୍ ବାହାରିଛି ଆମ ରାଜ୍ୟରେ, ସେଠାକୁ ଦେଖିକରି ପୁରୀ ଜିଲ୍ଲାରେ ୟୁଜୁଆଲି ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ହିସାବରେ, ଧାମ ହିସାବରେ ଯେଉଁ ବୁଲିବା ପାଇଁ ବେଶୀ ଆସନ୍ତି ପୁରୀର ଲୋକ, ଆଣ୍ଡ ଏବେ ଆମର ମାଇଗ୍ରେଣ୍ଟ ୱାର୍କର ଯେଉଁ ଷ୍ଟକଅପ୍ ହେଇକରି ୱେଷ୍ଟ ବେଙ୍ଗଲରେ ଅଛନ୍ତି, ସେ ଆସିପାରନ୍ତି। ସେ ଲାଇନ୍ରେ ମୁଁ କହିବି, ଆମର ମାଇଗ୍ରେଣ୍ଟ ୱାର୍କର ଯଦି ୱେଷ୍ଟ ବେଙ୍ଗଲରେ ଷ୍ଟକଅପ୍ ଅଛନ୍ତି, ସେ ଅପେକ୍ଷା କରନ୍ତୁ, ତାଙ୍କୁ ପାଇଁ ଆମେ ପ୍ରପର ସିଷ୍ଟମେଟିକ୍ ଆଣିବାର ଯୋଜନା କରିବୁ। ଲେକିନ୍ ଯଦି ୱେଷ୍ଟ ବେଙ୍ଗଲର ଲୋକ कोई ବି ଲୁଚିକରି ଆସିବେ और ଏଇ ଆଇନକୁ ଭାଙ୍ଗିବେ, ସେଟା ଆମେ ଆକ୍ସନ୍ ନେବୁ। ସମସ୍ତ ଇନସିଡେଣ୍ଟ କମାଣ୍ଡର ଆମର ତହସିଲଦାର ଆଲର୍ଟ ଅଛନ୍ତି। କାଲି ଏକ ଇନସିଡେଣ୍ଟ ହେଇଥିଲା ଆମର ଡେଲାଙ୍ଗରେ, ଗୋଟେ ଲୋକ ସାଇକେଲରୁ ଚାଲିକରି ୱେଷ୍ଟ ବେଙ୍ଗଲରୁ ଆସିଥିଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ और ଆସନ୍ତା ଟାଇମ୍ରେ और ଆମେ କଡ଼ାକଡ଼ି କରିବୁ। ୱିଦାଉଟ୍ ପ୍ରପର ପ୍ରୋସିଜର कोई ବି ଲୋକ ଇଭନ୍ ଆଉଟସାଇଡ୍ ଡିଷ୍ଟ୍ରିକ୍ଟରୁ ଯେଉଁ ଆମର ଡିଷ୍ଟ୍ରିକ୍ଟରେ ଆସନ୍ତି, ସେଟା ବିନା ପରମିସନ୍ ଆମେ ଆଲାଉ କରିବୁନି।
ପୁରୀରୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ଯୋଉ ପ୍ରବେଶ ପଥ ଗୁଡ଼ିକ ରହିଛି ପୁରୀରେ, ସେଠାରେ କିଭଳି ଭାବରେ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ କଣ ସବୁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଗଲାଣି? କିଭଳି ଭାବରେ ବାହାରୁ କୌଣସି ବଙ୍ଗୀୟ ବ୍ୟକ୍ତି ହୁଅନ୍ତୁ ବା ଶ୍ରମିକ ଯେଉଁମାନେ ଆସୁଛନ୍ତି, ସେମାନଙ୍କର କିଭଳି ଭାବରେ ଚିହ୍ନଟ କରାଯିବ, ସେଥିପାଇଁ କଣ ସବୁ ଯୋଜନା କରାଯାଇଛି ପୁରୀ ସହରରେ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଜିଲ୍ଲାପାଳ ବର୍ତ୍ତମାନ କହୁଥିଲେ ଯେ ପୁରୀକୁ ପଶ୍ଚିମବଙ୍ଗ ସହିତ ବିଶେଷ ସମ୍ପର୍କ ରହିଛି ଏବଂ ଆମେ ଦେଖୁ ଯେ ବହୁତ ପ୍ରବାସୀ ବଙ୍ଗୀୟ ପୁରୀରେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି ପଶ୍ଚିମବଙ୍ଗରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ପୁରୀରେ ଅଧିକାଂଶ ଯେଉଁ ଶ୍ରମିକ ଶ୍ରେଣୀୟ ଅଛନ୍ତି, ଯେଉଁମାନେ ଦୈନିକ ମଜୁରୀ ନେଇ କାମ କରନ୍ତି, ମିସ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଶ୍ରମିକ ଗୋଷ୍ଠୀରେ ଅଛନ୍ତି, ସେମାନେ ମଧ୍ୟ ବହୁ ସଂଖ୍ୟାରେ ପୁରୀରେ ଅଛନ୍ତି ଏବଂ ବେଳେବେଳେ ସେମାନେ ମଧ୍ୟ ପଶ୍ଚିମବଙ୍ଗରେ ଥାଆନ୍ତି ଏବଂ ବାରମ୍ବାର ଆସିଥାନ୍ତି। ଏବଂ ଗୋଟିଏ ଯୋଡ଼ିଏ ଇନସିଡେଣ୍ଟ ଯେହେତୁ ଜଣାପଡ଼ିଲା ଯେ କିଛି ଲୋକ ପଶ୍ଚିମବଙ୍ଗରୁ ଆସିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଗତକାଲି ମଧ୍ୟ ଜଣେ ଚାଲି ଚାଲିକି ପଳେଇ ଆସିକି ଡେଲାଙ୍ଗରେ ପହଞ୍ଚିଲେ, ତାଙ୍କୁ ପ୍ରଶାସନ କ୍ୱାରେଣ୍ଟାଇନରେ ରଖିବାକୁ ପଡ଼ିଲା। ଏ ପ୍ରକାର ସମ୍ଭାବନା ରହିଛି, କାରଣ ଆପଣ ଜାଣିଥିବେ ଯେଉଁଗୁଡ଼ାକ ବର୍ଡରିଂ ଡିଷ୍ଟ୍ରିକ୍ଟ ରହିଛି, ଯେମିତି ଭଦ୍ରକ, ବାଲେଶ୍ୱରରେ ଏବଂ ଯାଜପୁରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ପଶ୍ଚିମବଙ୍ଗର ଲୋକଙ୍କୁ ନେଇକି ବା ପଶ୍ଚିମବଙ୍ଗକୁ ଆସୁଥିବା ଲୋକଙ୍କୁ ନେଇ, ତେଣୁ ପୁରୀରେ ଅଧିକ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ ଏବଂ ଯେତେ ଗୁଡ଼ିଏ ପ୍ରବେଶ ପଥ ଅଛି ସେଠାରେ କଡ଼ାକଡ଼ି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରି ପୁରୀକୁ ଆସିବାକୁ ଦିଆଯିବ। ପୁରୀର ଯେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ବର୍ଡର ଗୁଡ଼ିକ ଅଛି ମଧ୍ୟ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି, ଯାହାଫଳରେ ସେମାନେ ଆସିପାରିବେ ନାହିଁ। ଏବଂ ଦ୍ୱିତୀୟ କଥା ଯାହା ଜିଲ୍ଲାପାଳ ମଧ୍ୟ ଗୋଟେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ତାହା ହେଉଛି ଯେ ପୁରୀରେ ଯେହେତୁ ବଡ଼ କୋଷ୍ଟ ଲାଇନ୍ ପୁରୀରେ ରହିଛି, ପୁରୀର ସମୁଦ୍ର ପଥ ଦେଇକି ମଧ୍ୟ ଆମେ ଦେଖୁଛୁ ଯେ ବହୁ ସମୟରେ ବାହାର ରାଜ୍ୟର ହଉ କିମ୍ବା ବାହାର ଜିଲ୍ଲାର ହଉ, ମତ୍ସ୍ୟଜୀବୀମାନେ ହୁଅନ୍ତୁ କିମ୍ବା ସାଧାରଣ ଲୋକ ଆସିବାର ସମ୍ଭାବନା ରହିଛି। ଯେମିତି ଆମେ ଗୋଟେ ଥର ଦେଖିଲେ ଯେ ଯେଉଁଭଳି ଭାବରେ ଚେନ୍ନାଇରୁ କିଛି ଲୋକ ଡଙ୍ଗାରେ ପଳେଇ ଆସିଲେ ଏବଂ ଇଚ୍ଛାପୁରମ ପର୍ଯ୍ୟନ୍ତ ପଳେଇ ଆସିଥିଲେ, ସେଭଳି ଭାବରେ ପୁରୀକୁ ମଧ୍ୟ ଆସିବାର ସମ୍ଭାବନା ରହିଛି, କାରଣ ପୁରୀ ଅନେକ ଆନ୍ଧ୍ରର ମତ୍ସ୍ୟଜୀବୀ ରହିଛନ୍ତି ଏବଂ ଅନ୍ୟ ଜିଲ୍ଲାର ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ମାଛ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବେ କଡ଼ା କଟକଣା ଲଗାଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଡିପ୍ ସିରେ କୌଣସି ମତ୍ସ୍ୟଜୀବୀ ଯାଇ କୌଣସି ପ୍ରକାର ମାଛ ଧରିବେ ନାହିଁ। ଯେଉଁମାନେ ମାଛ ଧରିବେ କେବଳ ସମୁଦ୍ର କୂଳରେ ହିଁ ଧରିପାରିବେ, ଏ ପ୍ରକାରର ନିର୍ଦ୍ଦେଶନାମା ଦିଆଯାଇଛି। ଏବଂ ଯେଉଁ ମେରାଇନ୍ ଫିସିଂ ଡିପାର୍ଟମେଣ୍ଟ ରହିଛି ଏବଂ ଫିସରୀ ଡିପାର୍ଟମେଣ୍ଟ ରହିଛି, ଉଭୟଙ୍କୁ ସତର୍କ ରହିବା ସହ ଯେଉଁମାନେ କୋଷ୍ଟଗାର୍ଡ ଅଛନ୍ତି, ତା ସହିତ ଯେତେ ଗୁଡ଼ିଏ ମେରାଇନ୍ ପୋଲିସ ଷ୍ଟେସନ ଅଛି ପୁରୀ ଜିଲ୍ଲାରେ, ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ, ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଯଦି କୌଣସି ସୂଚନା ଆସେ କେହି ଡଙ୍ଗାରେ ଆସୁଛନ୍ତି ସମୁଦ୍ର ପଥ ଦେଇ, ତେବେ ସେମାନଙ୍କୁ ତୁରନ୍ତ ଖବର ଦେବେ ଏବଂ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବ। ତେଣୁ ଏଇ ଦୁଇଟି ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି, ଯାହାଫଳରେ କି ବାହାର ରାଜ୍ୟ ହଉ, ବାହାର ଜିଲ୍ଲାର ହଉ, ଯେକୌଣସି ଲୋକ ବା ଯେଉଁମାନେ ଆସିବାକୁ ପୁରୀକୁ ଚାହୁଁଛନ୍ତି, ସେମାନେ ଯେମିତି ପୁରୀକୁ ନ ଆସିବେ। ଏ ପ୍ରକାରର ନିଷ୍ପତ୍ତି ପରେ ଆମେ ଦେଖୁଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ କଡ଼ାକଡ଼ି ଲାଗୁ କରାଯିବା ପାଇଁ ଆଜିଠାରୁ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁମାନେ ବି ଏ ପ୍ରକାର ପ୍ରୟାସ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜିଲ୍ଲାପାଳ ସତର୍କ କରିଦେଇଛନ୍ତି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସତ୍ୟ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେହେତୁ ପୁରୀରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି କିଭଳି ଭାବରେ ବାହାରୁ କେହି ଆସିବେ ନାହିଁ ପୁରୀକୁ ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇପାରିବ, ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି ଏବଂ ବିଶେଷ କରିକି ସମୁଦ୍ର ପଥରେ ଆସିବାର ସମ୍ଭାବନା ଯେହେତୁ ଅଧିକ ରହୁଛି, ସେଠାରେ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି।